ବାତ୍ୟା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଲୋକଙ୍କ ସୁରକ୍ଷା ଦିଗରେ ପ୍ରଶାସନ ଯତ୍ନବାନ ରହିଛନ୍ତି। ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ନ ଯିବା ପାଇଁ କୁହାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଏସ୍ଆରସି ବୋଟ୍ ସହ ଡିଆର୍ଏଫ୍ଟି ଟିମ୍ ସଜାଗ ରହିଛନ୍ତି। ଲୋକଙ୍କୁ ମେଡିକାଲ ସୁବିଧା ମଧ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର।
साइक्लोन, अपकमिंग साइक्लोन जो है उसको लेके सदर्न पार्ट में जितना आईएमडी का प्रेडिक्शन है, सदर्न साइड में उसका लैंडफॉल रहेगा। बट उसके बाद भी बालेश्वर में काफ़ी बारिश रहने का संभावना आईएमडी ने प्रेडिक्ट किया है। 27 तारीख से लेके 29 तारीख तक येलो ऑरेंज अलर्ट है और 30 तारीख के लिए ऑरेंज अलर्ट है। तो उसको लेके सारी प्रिपरेशन एडमिनिस्ट्रेशन की तरफ से चल रही है। अगर बहुत ज़्यादा बारिश हो तो उस सारे सिचुएशन में हमारे जो एसआरसी बोट है, ओड्राफ टीम है, उसको रेडी करा जा रहा है। हेल्थ फैसिलिटी को भी हम अभी उनको भी रेडी सिचुएशन में रख रहे हैं। हमारे सारे ब्लॉक्स और डिस्ट्रिक्ट कंट्रोल रूम जो है 24/7 उसको चलाने के लिए ऑलरेडी वो चल रहे हैं और उसको हम इंश्योर करेंगे वो हमेशा 24/7 जब भी कॉल आए उसको रिसीव करके रिस्पॉन्स किया जाएगा। उसके अलावा जो प्रेग्नेंट मदर्स है जिनको they are expecting in next few days, उनको भी शिफ्ट करने के लिए ऑलरेडी हम लोग प्रयास कर रहे हैं ताकि during the delivery कुछ इश्यू ना हो। अपार्ट फ्रॉम that dry ration का जो अरेंजमेंट है वो भी रेडी किया गया है। आरडब्ल्यूएसएस पानीय जल विभाग को भी सूचना उस हिसाब से दिया गया है, तो पानी, पीने का पानी सफिशिएंट मात्रा में उपलब्ध हो, इसके लिए भी सारे डिपार्टमेंट को इंस्ट्रक्शन ऑलरेडी दिया गया है। तो ओवरऑल जितने भी डिपार्टमेंट है कंसर्न्स, फायर से लेके हेल्थ से लेके सारे डिपार्टमेंट का इन्वॉल्वमेंट है। जो हमारे फिशरमैन है उनको समुंदर में ना जाने के लिए ऑलरेडी इंस्ट्रक्शन दिया गया है। बहुत सारे फिशरमैन वापस भी आ गए हैं। तो जो भी हमारा राज्य सरकार का स्टैंडर्ड ऑपरेटिंग प्रोसीजर है, जो इंस्ट्रक्शन है, उसको डिस्ट्रिक्ट एडमिनिस्ट्रेशन पूरा कड़े तरीके से उसको पालन कर रहे हैं।
ବାତ୍ୟା ପ୍ରସ୍ତୁତିକୁ ନେଇକି କିଭଳି ରହିଛି, ଜିଲ୍ଲାମାନଙ୍କରେ ସଜାଗ ରହିଛନ୍ତି ଏବଂ ପ୍ରସ୍ତୁତି ରହିଛି, ସେ ନେଇ ସୂଚନା ନେବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରକାଶ, ଆପଣଙ୍କ ପାଖକୁ ଆସିବି। ପ୍ରକାଶ, ମୋନ୍ଥାକୁ ନେଇ କିଭଳି ପ୍ରସ୍ତୁତି? ପ୍ରକାଶ, ଶୁଣିପାରୁଛନ୍ତି? ମୋନ୍ଥାକୁ ନେଇ କିଭଳି ପ୍ରସ୍ତୁତି? ଉତ୍ତରରୁ ଦକ୍ଷିଣ ସବୁଠି ବର୍ତ୍ତମାନ ସମୟରେ ଜିଲ୍ଲାପାଳମାନେ ସଜାଗ ରହିଛନ୍ତି। ଗଞ୍ଜାମରେ କିଭଳି ଭାବରେ ପ୍ରସ୍ତୁତି?
ହଁ, ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ବୋଲି କହିଲେ ଭୁଲ ହେବନି, କାରଣ ପୂର୍ବରୁ ଯୋଉ ଅନୁଭୂତି ଗୁଡ଼ିକ ରହିଛି ତାକୁ ପାଥେୟ କରି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନ, ମାଲକାନଗିରି କୁହନ୍ତୁ, ଆପଣଙ୍କର କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି। ବିଶେଷ କରି ଯଦି ପାଣିପାଗ ବିଭାଗର ସୂଚନା ଯଦି ଆମେ ଦେଖିବା, ତାହେଲେ ଏଇ ପାଞ୍ଚଟି ଜିଲ୍ଲା ଉପରେ ତାର ପ୍ରଭାବ ବେଶୀ ରହୁଛି, ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଯଦି ଆମେ ସମ୍ଭାବ୍ୟ ବାତ୍ୟା କଥା ଯଦି କହିବା, ଦେଖନ୍ତୁ, 2013 ମସିହାରେ ତାହା ଗୋପାଳପୁରରେ ହିଟ୍ କରିଥିଲା ଫାଇଲିନ୍ ବାତ୍ୟା। ପରବର୍ତ୍ତୀ ସମୟରେ 2014ରେ ଯଦି ଆମେ ହୁଡୁହୁଡୁ ବାତ୍ୟା କଥା କହିବା, ତାହେଲେ ତାକୁ ମଧ୍ୟ ଆକଳନ କରାଯାଇଥିଲା ଗୋପାଳପୁରରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ତାହା ଘୁଞ୍ଚି ଯାଇଥିଲା, ଆନ୍ଧ୍ରପ୍ରଦେଶକୁ ପଳାଇଥିଲା। ତଥାପି ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହୋଇଥିଲା। ସେମିତି ଯଦି ଆମେ ତିତିଲି ବାତ୍ୟା କଥା କହିବା, ତାକୁ ମଧ୍ୟ ଆକଳନ କରାଯାଇଥିଲା ଗଞ୍ଜାମ ଜିଲ୍ଲା ପାଖାପାଖି, ଗୋପାଳପୁର ପାଖାପାଖି ସେଠି ହିଟ୍ କରିବ ବୋଲି, କିନ୍ତୁ ତାହା ମଧ୍ୟ ଘୁଞ୍ଚି ଯାଇଥିଲା, ଆନ୍ଧ୍ରପ୍ରଦେଶ ଘୁଞ୍ଚି ଯାଇଥିଲା, ଗଜପତି ଅଞ୍ଚଳକୁ ଘୁଞ୍ଚି ଯାଇଥିଲା, କିନ୍ତୁ ତାର ପ୍ରଭାବ ମଧ୍ୟ ରହିଥିଲା ସେଇ ତିତିଲି ବାତ୍ୟାର। ତ ଏଣୁ ବର୍ତ୍ତମାନ ଯୋଉ କୁହାହଉଛି ଯେ ଇଏ ଲ୍ୟାଣ୍ଡଫଲ୍ କରିବ, ଆନ୍ଧ୍ରପ୍ରଦେଶର କାକିନାଡାକୁ ହିଟ୍ କରିବ, ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ମଧ୍ୟରେ ଇଏ ସ୍ଥଳଭାଗ ଛୁଇଁବ, ତଥାପି ତାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ରହିବ, ଗଞ୍ଜାମ ଜିଲ୍ଲାରେ ରହିବ, ଗଜପତି ଜିଲ୍ଲାରେ ରହିବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ସଜାଗ ଅଛନ୍ତି। ବିଶେଷ କରି ଯଦି ଆମେ ଗଞ୍ଜାମ କଥା କହିବା, କାରଣ ଫାଇଲିନ୍ ବାତ୍ୟା 2013 ପରେ 3 ଦିନ ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏଣୁ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଇଏ ସ୍ଥଳଭାଗ ଛୁଇଁଲା ପରେ 28, 29, 30 ତାରିଖ ଉପରେ ସରକାର ବର୍ତ୍ତମାନ ବେଶ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଆମେ ଦେଖୁଛେ ଯେ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଛୁଟିକୁ ବାତିଲ କରିଯାଇଛି। ଅଧିକାରୀ ଆଉ କର୍ମଚାରୀମାନଙ୍କର ସମସ୍ତେ ଯେମିତି ସଜାଗ ରହିବେ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ କର୍ମଚାରୀମାନେ ଯେମିତି ଯତ୍ନବାନ ରହିବେ, ସଜାଗ ରହିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଓଭରଅଲ୍ ଯଦି ଆମେ ଦେଖିବା ଯେ ଲୋକମାନେ ମଧ୍ୟ ଏହାକୁ ମାନସିକ ସ୍ତରରେ ପ୍ରସ୍ତୁତ କରି ହୋଇ ରହିଛନ୍ତି, କେମିତି ଯେଉଁ ପ୍ରକାର ବାତ୍ୟା ଆସୁ, ଯୋଉଟାକି ବାତ୍ୟା ରୂପ ନେଲେ ତାର ମୋନ୍ଥା ବୋଲି ନାମକରଣ କରାଯାଉଛି, ତାକୁ କେମିତି ସାମ୍ନା କରାଯାଇପାରିବ, ବର୍ଷା ଅତି ପ୍ରବଳ ବର୍ଷା ହେଲେ ତାକୁ କେମିତି ସାମ୍ନା କରାଯାଇପାରିବ। ଚାଷୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାରଣ ଆଗରୁ ତାଙ୍କର ଅନେକ ଅନୁଭୂତି ରହିଛି। ବାତ୍ୟା ଆସିବା ପୂର୍ବରୁ ବର୍ଷା ହୋଇଥାଏ, ବାତ୍ୟା ଆସିବା ପରେ ମଧ୍ୟ ବର୍ଷା ହୋଇଥାଏ। ସେସବୁ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ଗଞ୍ଜାମ ଜିଲ୍ଲା ବାସିନ୍ଦା କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, କିମ୍ବା ଯୋଉ ରେସ୍କ୍ୟୁ ଅପରେସନ।
ବିଲକୁଲ ସମସ୍ତେ ବର୍ତ୍ତମାନ ସମୟରେ ସଜାଗ ରହିଛନ୍ତି ମୋନ୍ଥାକୁ ନେଇକି ଏବଂ ଗଞ୍ଜାମ ଜିଲ୍ଲା ଅନେକ ବାତ୍ୟା ମଧ୍ୟ ଦେଖିଛି ପୂର୍ବରୁ ଏବଂ ଯେଭଳି ଭାବରେ ମୋନ୍ଥା ଆସିବାକୁ ନେଇକି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ନିହାତି ଭାବରେ ପ୍ରସାଦଙ୍କ ନିକଟକୁ ଯିବାକୁ ଚାହିଁବି। ମାଲକାନଗିରିରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରସାଦ, କିଭଳି ଦେଖୁଛନ୍ତି, ବର୍ଷା ଅତ୍ୟଧିକ ପରିମାଣରେ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇକି ଏବେ ଜିଲ୍ଲା ପ୍ରଶାସନ ପୁରା ତୟାର ରହିଛି, 24 ଘଣ୍ଟା ପ୍ରସ୍ତୁତ ହୋଇ ରହିଛି। ଯେଭଳି ଥିଲେ ଯେ 24 ଘଣ୍ଟା ସମ୍ପୂର୍ଣ୍ଣ ଜିଲ୍ଲାରେ କିଭଳି ଭାବରେ ଲୋକଙ୍କୁ ଏ ଯେଉଁ ବାତ୍ୟା ମୁକାବିଲା କରାଯିବ, ସେଥିନେଇକି ପ୍ରତ୍ୟେକ ବ୍ଲକରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ତା ସହିତ ଜିଲ୍ଲା ମୁଖ୍ୟ କଣ୍ଟ୍ରୋଲ ରୁମ୍ ରହିଛି, ସଂଯୋଗ ରହିବେ, କୌଣସି କ୍ଷୟକ୍ଷତି ହେଲେ ତାକୁ ସଚେତନ ଦେବେ। ମୁଖ୍ୟ କରି ଯେଉଁ ଆନ୍ଧ୍ର ସୀମାନ୍ତକୁ ଲାଗିଛି ବଣ୍ଡାଘାଟି ଆଉ ସ୍ୱାଭିମାନ ଅଞ୍ଚଳ, ସେ ଅଞ୍ଚଳକୁ ଅଧିକ ପ୍ରଭାବିତ କରିପାରେ। ସେଥିପାଇଁ ମଧ୍ୟ ସେଇ ପାହାଡ଼ିଆ ଅଞ୍ଚଳରେ ଯେଭଳି ନ ହୁଏ, କଣ୍ଟ୍ରୋଲ ଯାହାକି ସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି 4ଟି ଆଉ 20ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଯାହା ସ୍କୁଲ ଗୁଡ଼ିକୁ।
ଅନେକ କଚ୍ଚା ଘର ରହିଥିବ ଯୋଉଠିକି ରେଡ୍ ଆଲର୍ଟ ମାନେ 150 ମିଲିମିଟରରୁ ଅଧିକ, 200 ମିଲିମିଟର ପାଖାପାଖି ବର୍ଷା ହେବାର ଅଛି। ଅନେକ କଚ୍ଚା ଘର ମଧ୍ୟ ରହିଥିବ, ସେଠି କିଭଳି ଭାବରେ ପ୍ରସ୍ତୁତି ପ୍ରଶାସନର?
ନିଶ୍ଚିତ ଭାବରେ ଯାହା ଆପଣ ପୂର୍ବ ସୂଚନା ଦଉଥିଲି, ଯେଉଁମାନେ ଯେଉଁ ତଳିଆ ଅଞ୍ଚଳ ରହିଛନ୍ତି, ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ 9ଟି ତଳିଆ ରହିଛି, ଯାହାକି ସେଇ ଅଞ୍ଚଳରେ ପ୍ରାୟତଃ ବନ୍ୟା ପରିସ୍ଥିତି ଉପୁଜି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାନ୍ତି ଲୋକମାନେ। ତେଣୁ ସେମାନଙ୍କୁ ଏବେ ନିରାପଦ ସ୍ଥାନକୁ ଧୀରେ ଧୀରେ ଅଣାଇବା ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ।
ସ୍ଥାନାନ୍ତର କରାଯାଇପାରେ, ଯଦି ଦରକାର ପଡ଼େ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ। ସମସ୍ତ ପ୍ରସ୍ତୁତି ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଉଁମାନେ ମାଟି ଘରେ, କଚ୍ଚା ଘରେ ମଧ୍ୟ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରେ। ରାଧା ଗୋବିନ୍ଦ ରହିଛନ୍ତି ଆମ ସହିତ ଜଳେଶ୍ୱରରୁ। ରାଧା ଗୋବିନ୍ଦ, କିଭଳି ଭାବରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି? ଉତ୍ତରରୁ ଦକ୍ଷିଣ ସବୁଠି ତ ବର୍ତ୍ତମାନ ସମୟରେ ଆଲର୍ଟ କରାଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ବାଲେଶ୍ୱରରେ କଣ ଚିତ୍ର ଏହାର?
ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ମୋନ୍ଥାର ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ହୋଇ ଉଠିଛି। କାରଣ ଆପଣ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା ହେଉଛି ଏକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା। ପ୍ରତିବର୍ଷ ବାଲେଶ୍ୱରବାସୀ ବନ୍ୟା ବାତ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ତାକୁ ସଠିକ ରୂପେ ମଧ୍ୟ ମୁକାବିଲା କରାଯାଇଥାଏ। ଯେହେତୁ ଇଏ ସମ୍ଭାବ୍ୟ ବାତ୍ୟା 28 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଏବଂ ଆନ୍ଧ୍ରପ୍ରଦେଶର କାକିନାଡ଼ାର ସ୍ଥଳଭାଗ ଛୁଇଁବ ଯାହା ଆଇଏମ୍ଡି ଆକଳନ କରିଛି, ତାକୁ ନେଇକି ଗତକାଲି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ସେଥିରେ ଉପସ୍ଥିତ ଥିଲେ ଏବଂ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକ ଏବଂ ବସ୍ତା ବ୍ଲକର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କି ବନ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକୁ ସବୁ ସଜାଗ ରହିବା ପାଇଁ ବାତ୍ୟାସ୍ଥଳୀ କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପିଆର୍ଆଇ ମେମ୍ବରମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ସମସ୍ତ ବାତ୍ୟାସ୍ଥଳୀ ଆଜି ବୁଲି ଦେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ସମସ୍ତଙ୍କୁ ବାତ୍ୟାସ୍ଥଳରେ ରଖାଯିବ ଏବଂ ବିଶେଷ କରି ଯେଉଁ କଚ୍ଚା ଘର ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସୁରକ୍ଷିତ ଭାବରେ ରଖାଯିବ ଏବଂ ଯେଉଁ ବୟସ୍କ ଲୋକ କିମ୍ବା ଗର୍ଭବତୀ ମହିଳାମାନେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ବାତ୍ୟା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ରଖାଯିବ ଏବଂ ତାଙ୍କ ପାଇଁ ଔଷଧ କିମ୍ବା ଶୁଖିଲା ଖାଦ୍ୟ ରଖିବା ପାଇଁ ସବୁ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ଭାବରେ 27 28 ତାରିଖରୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ, ତାକୁ ନେଇକି ଯେହେତୁ ଏଇ କିଛି ଦିନ ପୂର୍ବରୁ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ 6 ଥର ବନ୍ୟା ଆସିଥିଲା। ଆପଣ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, ପାଖାପାଖି 8000 ହେକ୍ଟର ଜମିରେ ଚାଷ ଉଜୁଡ଼ି ଯାଇଥିଲା। ଇଏ ପୁଣି ଯେଉଁ ବର୍ଷା ହେବ, ପୁଣି ତାକୁ ଯେ ଧାନ ବର୍ତ୍ତମାନ ଥୋଡ଼ ବାହାରିଛି, କେତେ ପ୍ରକାର ଧାନ ଚାଷ ନଷ୍ଟ ହେବ, ତାକୁ ନେଇ ଚାଷୀମାନେ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। କୃଷି ବିଭାଗ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି କିଭଳି ଭାବରେ ଏ ବାତ୍ୟାକୁ ମୁକାବିଲା କରାଯାଇପାରେ ଏବଂ
ବିଲକୁଲ, ଚାଷୀମାନେ ମଧ୍ୟ ସଚେତନ ରହିଛନ୍ତି, ଲୋକମାନେ ସଚେତନ ରହିଛନ୍ତି, ତାଠୁ ବେଶୀ ପ୍ରଶାସନ ମଧ୍ୟ ସଚେତନ ରହିଛି, ସଜାଗ ରହିଛି। ସ୍ଥାନାନ୍ତର ଦରକାର ପଡ଼ିଲେ କରିବାକୁ ପଡ଼ିବ ଏବଂ ତା ସହିତ ରିଲିଫ କଥା କୁହନ୍ତୁ ବା ସବୁ ପ୍ରକାରର ବ୍ୟବସ୍ଥା ଏବଂ ବାତ୍ୟା ପରର ସ୍ଥିତି, ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ସଜାଗ ରହିଛନ୍ତି। ସବୁ କିଛି ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ନଜରରେ ରଖିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଜଳେଶ୍ୱରରୁ, ରାଧାଗୋବିନ୍ଦ ଦାସ ଏବଂ ମାଲକାନଗିରିରୁ ପ୍ରସାଦ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।